ଜୟ ଜଗନ୍ନାଥ ଭାଇମାନେ। ଆଉ ଆପଣମାନେ ଯେମିତି ଗଲା ଭିଡ଼ିଓରେ ଦେଖିଥିବେ ଯେ ଆମେ ରାସ୍ତା ଟିକେ ଭଟକି ଯାଇଛୁ, ତ ଏବେ ଟିକେ ଭଲ ରାସ୍ତାକୁ ବାହାରିକି ଆସିଛୁ ନା। ଆମର ଜଣେ ଭାଇ ଥିଲେ, ଡ୍ରାଇଭର ଭାଇ ଜଣେ, ସେ ବତେଇଲେ ଯେ ଏପଟେ ରାସ୍ତା ଅଛି ଆଉ ଯାଇକିରି ବାହାରି ପଡ଼ବ ତୁମେ ବୁଲିକିରି। ତ ଯାହା ହଉ, ବହୁତ ଭଲ କଥା, ନାସିକରେ ଯାଇକି ବାହାରବୁ ଡାଇରେକ୍ଟ ବୁଲିକିରି ସେ ବତେଇଛନ୍। ଆଉ ରାସ୍ତା ବି ଭଲ ଅଛି, ମାନେ ସିଙ୍ଗଲ ରୋଡ଼ ଅଛି କିନ୍ତୁ ଖରାପ ନାହିଁ ନା, ଏଥିପାଇଁ ବୋଲି ବହୁତ ବଢ଼ିଆ କଥା। ଆଉ ଚାଲିଛୁ, ଦେଖାଯାଉ, ସନ୍ଧ୍ୟା ବି ହେଇ ଆସିଲା ନା। ଆଉ ରାସ୍ତା ପୁରା ଦେଖୁଛନ୍, ପୁରା ଘାଟି ରାସ୍ତା, ଆଗକୁ ଯାଇକିରି ଘାଟି ପଡ଼ବା। ତ ଚାରି ପାଞ୍ଚଟା କେତେ ମାନେ ଜଙ୍ଗଲ ପାହାଡ଼ ଅଛି, ତ ସବୁ ଚଢ଼ି ସାରିଲା ପରେ ଯାଇକି ନାସିକ ଆସିବ। ନାସିକଟା ଯାଇକି ଉଚାରେ ଅଛି। ଆମେ ନା ଗୁଜୁରାଟରେ ଅଛୁ, ଗୁଜୁରାଟର ବର୍ଡ଼ର ଏରିଆରେ ପୁରା। ଆଉ ନଜାରା ଦେଖନ୍ତୁ। ଆଉ ଏ ସାଇଡ଼ର ଯେନ୍ ନଦୀଟା ବହୁତ ସମୟରୁ ଆମର ସାଙ୍ଗରେ ସାଙ୍ଗରେ ଚାଲିଛି, 20-25 କିଲୋମିଟର ହେଇଗଲା ନା, ଏ ନଦୀଟା ଆମର ସାଙ୍ଗରେ ସାଙ୍ଗରେ ଚାଲିଛି। କେତେବେଳେ ଡେବ୍ରି ଆଡ଼େ ଆସୁଛି, କେତେବେଳେ ଭୁଜୁଣି ଆଡ଼େ ଆସୁଛି, କିନ୍ତୁ ନଦୀଟା ପୁରା ସାଙ୍ଗରେ ଅଛି। ଆଉ ବହୁତ ବଢ଼ିଆ ନଜାରା। ଆଉ ଏଭଳିଆ ନଜାରା ଦେଖିକିରି ଆପଣମାନଙ୍କୁ ଗୋଟେ ଶେର୍ ମୋର ମନେ ପଡ଼ୁଛି, ଯେଉଁଟାକି ଓଡ଼ିଆରେ ତ ଟିକେ କହିନି ଜାଣେ, ହିନ୍ଦୀରେ କହିଦେଉଛି, ଆପଣ ୱାୱା କରିଦେବେ ଓଡ଼ିଆରେ। वो रास्ता ही क्या जिसकी मंजिल आसान हो, वो रास्ता ही क्या जिसकी मंजिल आसान हो, वो घाट ही क्या जिसकी मोड़ छोटी हो। ତ ଭାଇମାନେ, ରାସ୍ତାରେ ଥରରେ ଗାଡ଼ି କଟବାର ବି ନାହିଁ। ଗୋଟେ ଗୋଟେ ମାନେ ଟର୍ଣ୍ଣିଂ ଆସୁଛି ତା ଯେ ସାରା ଦେଖେଇ ନାଇଁ ପାରବାର ଆପଣମାନଙ୍କୁ, କାହିଁକିନା ମୋବାଇଲ ନାଇଁ ୟୁଜ୍ କରିହେବା ଯେତେବେଳେ ମାନେ ଆମର ଟର୍ଣ୍ଣିଂ ଗୁଡ଼ା ଆସୁଛି। ସେଥିପାଇଁ ବୋଲିକିରି ଗୋଟେ ଗୋଟେ ଟର୍ଣ୍ଣିଂ ଏନ୍ତା ଆସୁଛି ଆଗରେ ମଝିରେ ମଝିରେ, ସେ ଟର୍ଣ୍ଣିଂରେ ଥରରେ ବି ମାନେ କଟବାର ନାହିଁ ଗାଡ଼ି, ଥରେ ଥରେ ବ୍ୟାକ୍ କରିକି ଚଢ଼େଇବାକୁ ପଡ଼ୁଛି। ଆଉ ଆମେ ଖାଲି ଗାଡ଼ି ଅଛୁ ବୋଲି ଏଠି ଚଢ଼ି ଯାଉଛୁ, ଲୋଡ଼ ଗାଡ଼ି ଚାନ୍ସ ନାହିଁ। ମାନେ ରାସ୍ତା ଆହୁରି ଖରାପ ଅଛି, ଆହୁରି ରାତି ବି ମାନେ ହେଇ ଆସିଲା ନା, ଆମର ସନ୍ଧ୍ୟା ହେଇ ଆସିଲା ନା, ଏଥିପାଇଁ ବୋଲିକିରି ବହୁତ ଡେଞ୍ଜର ରାସ୍ତା ଅଛି। ତ ଦେଖୁ କିରା ହେଉଛି କିରା ନାହିଁ। ଆମେ ନାସିକ ଦେଇକିରି ବମ୍ବେ ଯାଉଛୁ, ଯେମିତି ଆପଣମାନେ ଜାଣିଥିବେ। ତ ସାଙ୍ଗରେ ସାଙ୍ଗରେ ଯାଉଥିଲୁ ତିନି ଜଣ ଗାଡ଼ି, ନା ଦୁଇ ଜଣ ଅଛୁ। ଆଉ ଜଣେ ଭାଇ ଅଲଗା ରାସ୍ତାରେ ଟିକେ ପଳେଇଥିଲେ, ସେ ପୁଣି ବ୍ୟାକ୍ କରିକି ଫେରୁଛନ୍ତି। ଆଉ ୱେଟ୍ ବି ନାଇଁ କରିବ, କାହିଁକିନା ଆମେ ରାସ୍ତା ଦେଖିନି। ଆମେ ଯଦି ଆଗେ ଆଗେ ଯାଇକି ରାସ୍ତା ଦେଖି ଦେଇଥିବୁ, ତାହେଲେ ସେ ଆଉ ଭାଇ ଜଣ ଆସୁଛନ୍ତି ତାକୁ ବତେଇ ପାରବୁ। ସେଥିପାଇଁ ବୋଲି ଆମେ ଆଗେ ଆଗେ ଯାଉଛୁ। ଆଉ ଏଟା ଟିକେ ଅଣ୍ଟା ସିଧା କରବା ଲାଗି ଠିଆ କରିଛୁ।
କେଡ଼େ ବଢ଼ିଆ ସିନେରୀ! ଏଇ ଜିନିଷଟା ଦେଖବାକୁ ମିଳିବ ଖାଲି ଏଇଠୁ ଭୁଲ ରାସ୍ତାରେ ଯଦି ପଳେଇ ଆଇବ। ଠିକ୍ ରାସ୍ତାରେ ଗଲେ ଏଭଳିଆ ସିନେରୀ ନାଇଁ ମିଳେ। ଦେଖ ଦେଖ, କେଡ଼େ ସୁନ୍ଦର ସିନେରୀ, କି ପାଗ, ସନ୍ଧ୍ୟା ବେଳ ପାଗ, ଏତେ ସୁନ୍ଦର ସିନେରୀ ମାନେ ମିଳିବ ନାହିଁ ଦୁନିଆରେ କାହିଁ ଖୋଜିଲେ ବି। ବଢ଼ିଆ, ମାନେ ପଇସା ଦେଇକିରି ଆଣିଲା ବାଗି। ସିଆଡ଼େ ଝରଣା ଝରୁଛି, ଦେଖ କେମିତି ସୂର୍ଯ୍ୟ ଇଏ ହେଉଛି। ଆଉ ଇଆଡ଼େ ବାହାରିଲେ ଭାଇ, ମୁଇଁ ବି ବାହାରିବି। ଏଇଟା ଦେଖ, ପାଣି କେନ୍ତା ପୁରା ମସ୍ତ ବଢ଼ିଆ ଭାଗରେ ଇଏ ଅଛି ନା। ବାହାରିକି ଯିବା, ଘାଟିଟା ପାର ହେଇଯାଉଁ ରାତି ହେବାର ଆଗରୁ। ଆଉ 110 କିଲୋମିଟର କେତେ ନାସିକକେ ଅଛି, 110-11 କିଲୋମିଟର।
ତ ଭାଇମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସପୋର୍ଟ କରବେ ଟିକେ, ଆଉ ନିହାତି ଭାବରେ କମେଣ୍ଟ କରବେ, ଆଉ ସାଇରି କେନ୍ତା ଲାଗଲା ଟିକେ ଜଣାବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। Next video.